ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ମୁଁ ବାରିକି ଆସିଛି। ଆଉ ଦେଖନ୍ତୁ,
ଆକ୍ଚୁଆଲି ମୁଁ ଶୋଇଥିଲି, ମାନେ ଏତେ ଜୋରେ ସାଉଣ୍ଡ ହେଲା ଛାତ ଉପରେ, ମୁଁ ଆସିଲି ତଳକୁ। ମାନେ ଛାତ ଉପରେ ସାଉଣ୍ଡ ହେଲା, ମୁଁ ଆଉ ଛାତକୁ ଯାଇନି, ମୁଁ ବାରିକି ଆସିଲି। ବାଡ଼ି ପଟରେ ଆସିଲା ପୁରା ସାଇଜ୍ ହେଇକି ବସିଛନ୍ତି ମାଙ୍କଡ଼। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ମାନେ ମୋତେ ଡର ଲାଗୁଛି ଆକ୍ଚୁଆଲି, ବାହାରିକି ଆସିବାକୁ ଡର ଲାଗୁଛି, ବହୁତ ଡର ଅଛି। ତାପରେ ବି ମୁଁ ମାନେ କେବଳ ଭିଡ଼ିଓ କରିବି ବୋଲି ମୁଁ ଆସିଛି। ଦେଖନ୍ତୁ, ଡ୍ରେସ୍ ପଟା ଟିକେ ଜାକି ଦେଉଛି, କାହିଁକିନା ପୁଅର ଝିଅର ସବୁ ପଡ଼ିଥିଲା, ସଫା ଆଜି ଗୁଡ଼େ କରିଥିଲି। ଆଉ ଦେଖନ୍ତୁ କେମିତି ବସିଛନ୍ତି ସାଇଜ୍ ହେଇକିରି, ଆଉ ଉପରେ ସେ ଗଛ ଉପରେ ହେଇ କେମିତି ଖାଇକି ସବୁ ପକଉଛନ୍ତି ସବୁ। ମାନେ ଡରି ଡରିକି ମୁଁ ଭିଡ଼ିଓ କରୁଛି, କାଳେ ଗୋଡ଼େଇ ଆସିବେ। ଦେଖନ୍ତୁ କେମିତି ବସିଛନ୍ତି ସେଠି, ହେଇ ମାନେ ଗୋଡ଼େଇ ଆସିବେ। ଏଠି 2 ଜଣ ଅଛନ୍ତି ଉପରେ ସବୁ। ଦେଖନ୍ତୁ ଉପରେ କେମିତି ବସିଛନ୍ତି ସବୁ, ଉପରେ ସବୁ ବସିଛନ୍ତି। ଏଇଠି ଏଇ ଗଛରେ କେତେଟା ବସିଛନ୍ତି, ବହୁତ ଅଛନ୍ତି। ମୁଁ ଖାଲି ଡରି ଡରିକି ଭିଡ଼ିଓ କରିବାକୁ ଆସିଛନ୍ତି। ବ୍ୟାକ୍ କ୍ୟାମେରା କରିକି ଭଲକି ଦେଖାଉଛି ଆପଣଙ୍କୁ। ମାନେ ଦେଖନ୍ତୁ ଗଛରେ କେଇଟା କ'ଣ ଆମ୍ବ ଗୋଟେ ଗୋଟେ ଅଛି, ତାକୁ ତ ଖାଉଛନ୍ତି। ଦେଖନ୍ତୁ ମୁଁ ଏଠି ଲୁଗା ପକେଇଛି, ଡ୍ରେସ୍ ପୁଅର ଝିଅର ଶୁଖା ହେଇଛି, ସାଇଜ୍ ହେଇକି ସବୁ ବସିଛନ୍ତି, ତାଙ୍କର ଖାଉଛନ୍ତି ଆମ୍ବ। ସେ ଯାହା ଥିଲା ସେ ଗଛରେ, ସେଇ ଗଛରେ ହେଇ ଦେଖନ୍ତୁ, ସେଇ ଗଛରେ ଆମ୍ବ କେଇଟା ଥିଲା, ସେଇ ଗଛରୁ ଟାଣି ଓଟାରି ସବୁ ଖାଇସାରିଲେ, ଆଉ ନାହିଁ କିଛି। ଏଇ ଏଇଠି ସେ ସେଇ ସିଧା ବଇଛନ୍ତି, ସେଇ ଗଛରୁ ଖାଉଛନ୍ତି। ଏଇ ଏଠି ଗୋଟେ ବସିଛି, ଏଠି ଦୁଇଟା ବସିଛନ୍ତି। ମାଙ୍କଡ଼ କେମିତି ଖାଉଛି ଆମ୍ବ। ଏଠି ଦେଖନ୍ତୁ, ଏ ଗଛଟା ବହୁତ ମାନେ ଉଞ୍ଚା ଗଛଟା ବୋଲିକିରି ଆମ୍ବ କେଇଟା ହେଇଥିଲା, ପାରି ପାରିନଥିଲୁ। ସେ ସବୁ ଯାକ ଆଜି ଗୋଟାଏ ଦିନରେ ସବୁ ଝାଡ଼ିକିରି ଖାଇଦେଲେ, ଆଉ ନାହିଁ। କୁଣ୍ଡେଇ ହେଉଛି କେମିତି କେମିତି ବସିଛନ୍ତି ସବୁ, ଅନଉଛି କେମିତି। ମୋତେ ବହୁତ ଡର ଲାଗୁଛି ଆକ୍ଚୁଆଲି, ମାନେ ଏକା ଆସିଛି ନା, କେହି ନାହାନ୍ତି ବାରିରେ, ମୋତେ ବହୁତ ବହୁତ ଡର ଲାଗୁଛି। ତଥାପି ମୁଁ ଆସିଛି, ଭିଡ଼ିଓ କରିବା ପାଇଁ ଆସିଛି। କି ସାଉଣ୍ଡ କରୁଛନ୍ତି ସବୁ। ମୋ ପୁଅ ଡ୍ରେସ୍ ଶୁଖିଛି, ମୋ ପୁଅ ଡ୍ରେସ୍ ଉପରେ ହିଁ ବସିଛି ସେ ବାବା। ଏଠି ତିନି ଜଣ କେମିତି ବସିଛନ୍ତି, ଆଉ ଉପରେ ଥିବେ ଗଛରେ। ଏଠି ହେଇ ଦେଖନ୍ତୁ, ଏଠି ବସିଛି, ଏଠି ବାଉଁଶ ଉପରେ ବସିଛି, ଏଇ ଛାତକୁ ଗଲା, ଛାତକୁ ସବୁ ଯାଉଛନ୍ତି କେମିତି। ଆକ୍ଚୁଆଲି ମାନେ ଏ ଏରିଆରେ ଆଉ ଆମ୍ବ ନାହିଁ, ତାଙ୍କର ଟିକେ ମାନେ ଯେଉଁ ଖରାକୁ ଖାଇବା ସବୁ ସରିଗଲାଣି। ଆଉ ଯେତେବେଳେ ଆମ୍ବ ଗଛରେ ଆମ୍ବ ପ୍ରାୟ ସବୁ ସରିଗଲାଣି, ରଜ ପାଖାପାଖି ହେଲାଣି, ମାନେ ଆମ୍ବ ସରିଗଲାଣି। ଆଉ ଯେଉଁ ଗଛରେ ଯେଉଁଠି ଗୋଟାଏ ଦୁଇଟା ଆମ୍ବ ଅଛି, ସେମାନେ ପୁରା ଗୋଟେ ଗ୍ରୁପ୍ ହେଇକିରି ପଳେଇ ଆସୁଛନ୍ତି। କ'ଣ ମାନେ ଆମ୍ବ ଖୋଜି ଖାଇବା ପାଇଁ, କେବଳ ଖାଦ୍ୟ ପାଇଁ ହିଁ ସିଏ ମାନେ ଚାରିଆଡ଼େ ବୁଲୁଛନ୍ତି। ଆଉ ସେ ଯଦି ଆମର ଯେହେତୁ ଆମ୍ବ ତୋଟାଟା ଦେଖନ୍ତୁ କେମିତି କେତେ ବଡ଼ ତୋଟାଟା, ଖାଲି ଗଛ ସବୁ, ସେ ଆଉ ଯିବାକୁ ମାନେ ତାଙ୍କର ଆଉ ମନ ହେଉନି, ସେ ଆଉ ଯାଉନାହାନ୍ତି। ପ୍ରାୟ ଆସୁଛନ୍ତି ମାସେକରେ ସିଏ କେତେଟା, ମାନେ ମାସେକରେ ସେ ଏବେ ଏଇଠି ବୋଧେ 4-5 ଥର ଗୋଟେ ମାସରେ ଆସି ସାରିଲେଣି। ଆଉ ଯାହା ତ ଖାଉଛନ୍ତି ଖାଉଛନ୍ତି, ଯାହା ତ ନଷ୍ଟ କଲେ କଲେ, ଆଉ କିନ୍ତୁ ଏବେ ଯାହା ଗୋଟିଏ ଗୋଟିଏ ଅଛି, ଆଉ ସେ ଖାଦ୍ୟ ସନ୍ଧାନରେ ସେ ଆସିକିରି, ଆଉ ଏ ଯେଉଁ ଖରା ହେଉଛି ସିଏ ଆଉ ତୋଟା ଛାଡ଼ିକି ଯାଉନାହାନ୍ତି, ବାଡ଼ି ଛାଡ଼ିକି ଯାଉନାହାନ୍ତି। ମୁଁ ଶୋଇଥିଲି, ମୋତେ ଏତେ ଜୋରେ ଦୁଲଦାଲ ଦୁଲଦାଲ କରି କଲେ ଯେ ମାନେ ବାଧ୍ୟ ହେଲି ମୁଁ ଆସିବି। ମାନେ ମୁଁ କହିଲି ଦେଖେ କ'ଣ କରୁଛନ୍ତି, ଦେଖିଲାକୁ ସାଇଜ୍ ହେଇକି ସବୁ ବସିଛନ୍ତି।
ମୁଁ ଆସିଲା ବେଳକୁ କେଇଟା ଓହ୍ଲେଇ ଆହ୍ଲେଇକିରି କୁଆଡ଼େ କ'ଣ ପଳେଇଲେ ଡେଇଁ ଡାଇଁ ଛାତକୁ। ଆଉ କେତେଟା ବସିଥିଲେ, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଲି।